ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଇବାକୁ ଚାହୁଁଛି। କାଲି ଯେଉଁ ମୁଁ ପ୍ୟାକିଂ କରୁଥିଲି, ଆଜି ଆମେମାନେ ବାହାରୁଛୁ। ଆମ ଗୋଟେ ଗ୍ରୁପ୍ ଟ୍ରିପ୍ ଅଛି। ଆମେମାନେ ଆଜି ଯାଉଛୁ। ଟ୍ରେନ୍ ଅଛି ଆମର ସକାଳୁ। ଆମେମାନେ ବାହାରକୁ ଏବେ ଯାଉଛୁ। ଗ୍ରୁପ୍ ଟ୍ରିପ୍ରେ କିଏ କିଏ ଅଛନ୍ତି, କିଏ ଆମେ ସବୁ ଅଛନ୍ତି, ମୁଁ ଆପଣମାନଙ୍କୁ ସବୁ ଟ୍ରେନ୍ରେ ଗଲେ ଷ୍ଟେସନରେ ଦେଖେଇବି। ବାକି ଚାଲନ୍ତୁ, ଆମ ଘରେ ତ ମୋ ହଜବେଣ୍ଡ ସିଏ ବାହାରିଛନ୍ତି, ମୋର ଇଏ ମାଉସୀ ଝିଅ ଭଉଣୀ ମୋ ସାଙ୍ଗରେ ଯାଉଛି, ମୋ ମଝିଆ ଭଉଣୀ ଯାଉଛି, ମୋ ବୋଉ, ଆମେ ସବୁ ବର୍ତ୍ତମାନ ବାହାରୁଛୁ। ଆପଣମାନଙ୍କୁ ଆଉ ଦେଖାଉଛି, ଇଏ ହେଉଛନ୍ତି ମୋର ପତିଦେବ। ଆଉ ଆପଣମାନେ ଦେଖନ୍ତୁ ଆଜି ୟାଙ୍କୁ ଭଲ ଭାବେ। ଆଉ ଆମେମାନେ ଏଇ ଟ୍ରାଭେଲ୍ କେମିତି ହେବ, ଆଉ ଭଗବାନଙ୍କୁ ପ୍ରାର୍ଥନା କରି ଆମେମାନେ ଆଜି ଶୁଭ ଆରମ୍ଭ କରୁଛୁ। ଆସନ୍ତୁ ଗଲେ, ବର୍ତ୍ତମାନ ଆମେ ଏବେ ଯିବା, ଯାଇକି ଟ୍ରେନ୍ ଷ୍ଟେସନରେ ଆପଣମାନଙ୍କୁ ସବୁ ଦେଖେଇବି ଆଉ କିଏ କିଏ ମୋ ସାଙ୍ଗରେ ଯାଉଛନ୍ତି। ବାକି ଆମର ଜର୍ଣ୍ଣି ଆପଣଙ୍କ ସାଙ୍ଗରେ ସେୟାର କରିବି। ବ୍ଲଗ୍ରେ ମୋର ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆମେ ବାହାରୁଛୁ।
ଆଉ ମୁଁ ଆପଣମାନଙ୍କୁ ଯେଉଁ ଘରୁ ବାହାରିଲି, ଘରୁ ବାହାରିଲା ପରେ ଆମର ମାନଙ୍କର ଟିକେ ଡେରି ହେଇଯାଇଥିଲା। ଆମେମାନେ ଷ୍ଟେସନରେ ଆସିକି ପହଞ୍ଚିଲୁ। ପହଞ୍ଚିବା ପରେ ମୁଁ ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲି। ମୁଁ ଷ୍ଟେସନରେ ମୋର ସବୁ ଆମେ କିଏ କିଏ ଯାଉଛୁ ଆଉ କେଉଁଠିକି ଯାଉଛୁ ଯେଉଁ କଥାଟା କହିଥିଲି, ଆକ୍ଚୁଆଲି ସେଇଟା ମୁଁ ଆଉ ରେକର୍ଡ଼ କରିପାରିଲିନି, କାରଣ ଆମର ଟାଇମ୍ ହେଇଯାଇଥିଲା। ଆମେ ସବୁ ଅଲଗା ଅଲଗା ଜାଗାରେ ଆମର ସମସ୍ତଙ୍କର ଟିକେଟ୍ ଥିଲା। ସମସ୍ତେ ଯିଏ ଯାହା ଜାଗାରେ ଯାଇକି ଆଗରୁ ରହିଯାଇଥିଲେ। ମୁଁ ଆଉ ଦେଖେଇ ପାରିଲିନି, ସେଥିପାଇଁ ମୁଁ ଆଉ ଜଣେଇ ପାରିଲିନି ଆପଣମାନଙ୍କୁ। ଆଉ ବର୍ତ୍ତମାନ ଆମେ ଟ୍ରେନରେ ଚଢ଼ିଗଲୁଣୁ। ମୁଁ କେଉଁଠିକି ଯାଉଛି ଆକ୍ଚୁଆଲି ଆପଣମାନଙ୍କୁ ଏବେ କହୁଛି। ଆମେମାନେ ବୃନ୍ଦାବନ ଯାଉଛୁ। ବୃନ୍ଦାବନରେ ଆମର 7 ଦିନର ଟୁର୍ ଅଛି। ମୁଁ 7 ଦିନ ଭିତରେ, 7 ଦିନରେ ଆମେ କେଉଁଠି କେଉଁଠି ଯାଉଛୁ, କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ମୋ ସାଙ୍ଗରେ ସବୁ କିଏ କିଏ ଯାଉଛନ୍ତି। ଆମେ ବୃନ୍ଦାବନରେ ପହଞ୍ଚିଲା ପରେ ହେବ। ଟ୍ରେନରେ ସମସ୍ତେ ଅଲଗା ଅଲଗା ଜାଗାରେ ରହିଯାଉଛୁ। କିଏ କାହାର ସ୍ଲିପରରେ ହେଇଯାଇଛି, କାହାର ଏସିରେ ହେଇଯାଇଛି, ଏଇପରି ସବୁ ଟିକେଟ୍ ହେଇଯାଇଛି। କାରଣ ଆମକୁ ସବୁ ଲୋୟର ବାର୍ଥ ମିଳିଲା। ସିନିୟର ସିଟିଜେନ୍ ଯୋଗୁଁ ସବୁ ଅଲଗା ଅଲଗା ଜାଗାରେ ହେଇଯାଇଛି। ସେଥିପାଇଁ ମୁଁ ଆଉ ଟ୍ରେନ୍ ଭିତରର ବି ସମସ୍ତଙ୍କୁ ଏକାଠି କରିକି କହିପାରିବିନି। ଆମେମାନେ ମଥୁରାରେ ଓହ୍ଲିଲା ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି।
ଦେଖନ୍ତୁ, ବୋଉ ତ ଏଇଠି ବସିଛି। ବୋଉ ଆଉ ମୋର ଇଏ ଜଣେ ଆଉ ଜଣେ ମାଉସୀ, ସିଏ ତାଙ୍କର ବି ଦୁଇ ଜଣ ଯାକର ଅଲଗା ଅଲଗା ଜାଗା ହେଇଯାଇଛି ସେଥିପାଇଁ। ଇଏ ହେଉଛନ୍ତି ମଉସା, ଇଏ ବି ଆମ ସାଙ୍ଗରେ ଆସିଛନ୍ତି। ଇଏ ଆସିଛନ୍ତି, ସବୁ ଟିଫିନ୍ ଆସିଛି। ଇଏ ହେଉଛନ୍ତି ମୋର ସେକେଣ୍ଡ ନମ୍ବର ମାମୁଁ। ଆମର ଜଳଖିଆ ଟାଇମ୍ ଅଛି, ଜଳଖିଆ କରୁଛୁ। ଦେଖନ୍ତୁ ଆପଣମାନେ, ମୋର ବଡ଼ ମାଇଁ, ଇଏ ମୋର ମଝିଆ ମାଇଁ। ଇଏ ୟାକୁ ତ ଦେଖେଇଥିଲି ଆପଣମାନଙ୍କୁ ମୋର ଭିଡ଼ିଓରେ। ଆଉ ଚାଲନ୍ତୁ, ଆଗକୁ ଆଗକୁ ମୁଁ ଦେଖାଉଛି। ଆଜି ହେଉଛି ସେକେଣ୍ଡ ଦିନ।
हमारा संदेश, हरा भरा मध्य प्रदेश। ଦେଖନ୍ତୁ, ଭୋକ ସମ୍ଭାଳି ନପାରି ସକାଳୁ ସକାଳୁ କୋଉ ଭଳିଆ ଏ ଚସ୍ କରିକିରି।
ବୃନ୍ଦାବନ ବିହାରୀ ଲାଲ କି। ଷ୍ଟେସନରୁ ଆସି ଟିକେ ସମୟ ରେଷ୍ଟ କଲୁ। ରେଷ୍ଟ କରିସାରିବା ପରେ ଏବେ ସବୁ ରେଡ଼ି ହେଉଛନ୍ତି। ଆମେ ଏବେ ନିଧିବନ ପାଇଁ ବାହାରୁଛୁ। ଚାଲନ୍ତୁ ଯିବା ନିଧିବନ। ଆମେମାନେ ଏଇ ମଠରେ ରହୁଛୁ, ଆପଣମାନେ ଦେଖନ୍ତୁ। ଆମେ ଏବେ ନିଧିବନରେ ଯେଉଁ ଜାଗାରେ ରାସ କରୁଛନ୍ତି ସମସ୍ତେ, ଆମେ ଏବେ ସେଇଠି ଅଛୁ। ଆପଣମାନେ ଦେଖନ୍ତୁ। ଆମ ଏବେ ଆମେ ନିଧିବନ ଭିତରକୁ ଗଲୁ। ନିଧିବନର ଇଏ ମୁଁ ଦେଖାଉଛି, ଆପଣମାନେ ସବୁ ଦେଖନ୍ତୁ। ଏଇଟା ହେଉଛି ଟେଢ଼ା ଖମ୍ବା ମନ୍ଦିର।
ଆମେ ଏବେ ମୀରାବାଇ ମନ୍ଦିରରେ ଅଛୁ। ଦେଖନ୍ତୁ ଆପଣମାନେ, ମୀରାବାଇ ମନ୍ଦିର। ହଉ, ଆମେମାନେ ତ ଆଜି ଦିନ ସାରା ସବୁ ବୁଲିକି ଆସିକି ସବୁ ଦେଖାଦେଖି କଲୁ। ଦେଖିକି ଆସିଲା ପରେ ଆଜି ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ଆଉ ମୁଁ ଏବେ ଏଇ ଭିଡ଼ିଓଟି, ଆମେ ଏଇ ଯେଉଁ ଆଶ୍ରମରେ ରହୁଛୁ, ଏଟାର ଇଏଟା ସମସ୍ତେ ଆମର ଏଇ ରୁମ୍ଟା ଗୋଟେ, ଏଇ ଦୁଇଟା ରୁମ୍, ଆମେ ଏଇ ତିନିଟା ରୁମ୍ରେ ରହୁଛୁ। ସବୁ ଶୋଇବାକୁ ଗଲେଣି, ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି। ସେଥିପାଇଁ ମୁଁ ଏବେ ଆପଣମାନଙ୍କୁ କାଲି ଆମେ ଆଉ କେଉଁଠିକି ଯିବୁ କହିବି। ଏବେ ଆମେମାନେ ସବୁ ଥକି ଯାଇଛୁ, ଶୋଇବାକୁ ଯାଉଛୁ। ରହିଲି, ଜୟ ଜଗନ୍ନାଥ।